ବିପୁଳ ପରିମାଣର ବିଦେଶୀ ମଦ ଜବତ। ଆଜି ଏକ ଡାଲା ଅଟୋ ଯୋଗେ ବିଦେଶୀ ମଦ ଚାଲାଣ ନେଇ ବିଶ୍ୱସ୍ତ ସୂତ୍ରରୁ ଖବର ପାଇ ଉକ୍ତ ମଦ ବୋଝେଇ ଅଟୋକୁ ଟାଙ୍ଗୀ ଡ୍ରିମ୍ସ କଲେଜ ରୋଡରେ ଅଟକ ରଖିଥିଲା। ତଦନ୍ତ ପରେ ଏଠି ବେଆଇନ ଭାବରେ 40 ପେଟି ବିଦେଶୀ ମଦ ଯାଉଥିବାର ଦେଖିବାକୁ ମିଳିଥିଲା, ଯାହାର ଆନୁମାନିକ ମୂଲ୍ୟ 3,50,000ରୁ ଉର୍ଦ୍ଧ୍ୱ ହେବ। ଏହି ବେଆଇନ ମଦ ଜବତ ସହିତ ଗାଡ଼ି ଚାଳକଙ୍କୁ କୋର୍ଟ ଫରୱାର୍ଡ କରିଛି ଅବକାରୀ ଥାନା ପୋଲିସ।
ମୁଁ ବାପି ସାହୁ, OIC 14 excise station, Cuttack. ଆମେ ମର୍ଣ୍ଣିଂରେ କିଛି ଷ୍ଟାଫ୍ମାନଙ୍କ ସହ ପେଟ୍ରୋଲିଂ ଡ୍ୟୁଟି କରୁଥିଲୁ ଟାଙ୍ଗୀ ଥାନା ଅଣ୍ଡରରେ। ଏମିତି କରୁଥିଲା ବେଳେ ଦେଖିଲୁ ସଡ଼ନ୍ ଏଇ ଡ୍ରିମ୍ସ କଲେଜ ଆଗକୁ ଟିକେ ଗୋଟେ ଅଟୋଟେ ଯାଉଥିଲା, ପାଲ ଘୋଡ଼ା ହେଇଥିଲା। ତ ଆମର ସନ୍ଦେହ ହେଲା। ସନ୍ଦେହ ହେବା ଯାଇକି ଆମେ ତାକୁ ଅଟକେଇଲୁ। ଅଟକେଇକି ସେ ଚେକ୍ କଲା ବେଳକୁ ତା ଦେହରେ ନମ୍ବର 1 IMFL ମଦ ଥିଲା। ସୋ ତାକୁ ପଚାରିଲୁ, ଏ ମଦ କେଉଁଠୁ କ'ଣ ଆଣିଛ? ସେ ସେଠି କିଛି ଆନ୍ସର୍ ଦେଲାନି, କିଛି ଉତ୍ତର ଦେଲାନି। ତାପରେ ସେ ଅଟୋକୁ ସେଠି ସିଜ୍ କରିକି ଆମେ ନେଇକି ଆସିଲୁ। ଆସିକି ଦେଖିକି କାଉଣ୍ଟ କଲା ପରେ ତାକୁ 40 ପେଟି ମ୍ୟାକଡୋନେଲ୍ ନମ୍ବର 1 ହ୍ୱିସ୍କି ଆଉ ପ୍ଲସ୍ ଅଟୋ ଆଉ ଜଣଙ୍କୁ ଆମେ ଫରୱାର୍ଡ଼ କରୁଛୁ କୋର୍ଟକୁ। ଆଉ ମଦ ଆନୁମାନିକ 3 ଲକ୍ଷ ପାଖାପାଖି ହେବ। ଏପର୍ଯ୍ୟନ୍ତ ଜଣା, ତଦନ୍ତ ଚାଲିଛି, ଜଣାପଡ଼ିଲେ ତାକୁ ଆକ୍ସନ୍ ନିଆହେବ ତାଙ୍କ ଉପରେ। ଆମେ ତ ଆମ ନିଜ ଆଡ଼ୁ ପାରୁପର୍ଯ୍ୟନ୍ତ ଚେଷ୍ଟା କରୁଛୁ। ବହୁତ ରେଡ୍ ବି ସୁପରିଟେଣ୍ଡେଣ୍ଟ ଆମର ଦେବାଶିଷ ପଟେଲ ସାର୍ଙ୍କ ମାନେ ଆମକୁ ଅର୍ଡ଼ର ଅଛି ଯେ କୌଣସି ଜିନିଷ ବି ଏସବୁ ଜିନିଷକୁ ଆମକୁ ଇଲେକ୍ସନ୍ ଟାଇମ୍ ଯେହେତୁ ତାକୁ ଷ୍ଟ୍ରିକ୍ଟଲି ଆମକୁ ଆଭଏଡ଼ କରିବାକୁ ପଡ଼ିବ। ସୋ ଆମେ ସେଇଥିପାଇଁ ଡେଲି ରାତି ଦିନ ଏନି ଟାଇମ୍ ପେଟ୍ରୋଲିଂ କରାହେଉଛି। ଯାହା ଯେଉଁଠି ସନ୍ଦିଗ୍ଧ ଆମେ ଦେଖୁଛୁ, ଆମେ ସାଙ୍ଗେ ସାଙ୍ଗେ ତାକୁ ସିଜ୍ କରୁଛୁ, ଫରୱାର୍ଡ଼ ବି କରୁଛୁ ଲୋକଙ୍କୁ ଧରା ପଡ଼ିଲେ। ଆଉ ଏସବୁରେ ଆମେ କୋହଳ ଦେବୁନି କେବେ ବି।